ଅନ୍ତରାୟ ତିମିରୋପଶାନ୍ତୟେ ଶାନ୍ତ ପାବନମଚିନ୍ତ୍ୟ ବୈଭବମ୍। ଅନ୍ତରାୟ ତିମିରୋପଶାନ୍ତୟେ ଶାନ୍ତ ପାବନମଚିନ୍ତ୍ୟ ବୈଭବମ୍। ତନ୍ନରಂ ବପୁଷି କୁଞ୍ଜରଂ ମୁଖେ ମମ୍ମହେ କିମପି ତୁନ୍ଦିଲଂ। ଗଣେଶଙ୍କୁ ଆଦିଦେବତା ବୋଲି ଆମ ସଂସ୍କୃତିରେ, ଆମର ବୈଦିକ ସଂସ୍କୃତିରେ, ବୈଦିକ ପରମ୍ପରାରେ ଗଣେଶଙ୍କୁ ଆଦିଦେବତା କୁହାଯାଏ। ସେ ହେଉଛନ୍ତି ଅଗ୍ରପୂଜ୍ୟ ଏବଂ ଆଦିଦେବତା। ଫେରେ ଶିବପୁତ୍ର ମହାପ୍ରଭୁ ଗଣେଶ ଭଗବାନଙ୍କର ଅନେକ ଗୁଡ଼ିଏ ଇତିହାସ ରହିଛି। ତାଙ୍କର ଜନ୍ମ ଇତିହାସଟି ଗୋଟିଏ ଅତି ବିଚିତ୍ର କଥା। ମା ପାର୍ବତୀ ଜଗଦମ୍ବା ଜୟା ଏବଂ ବିଜୟା ଦାସୀଙ୍କର ଗହଣରେ ଦୈନନ୍ଦିନ ନଦୀ ନୀରରେ ସ୍ନାନ କରିବା ପାଇଁ ଯାଆନ୍ତି। ନଦୀ ପୁଳିନରେ ମାତା ପାର୍ବତୀ ରାଣୀ ଜୟା ଏବଂ ବିଜୟା ନାମ୍ନୀ ଦୁଇ ଆପ୍ତ ସହଚରୀଙ୍କର ଦ୍ୱାରା ସେବିତା। ଦେଖନ୍ତୁ, ପ୍ରାଚୀନ କାଳରେ ସୀମନ୍ତିନୀମାନେ, ନାରୀମାନେ ଦେହରେ ହରିଦ୍ରା ଲେପନ କରନ୍ତି। ଏହାଦ୍ୱାରା ଆମର ତ ଶାସ୍ତ୍ରରେ ଅଛି ଯେ ହରିଦ୍ରା ହେଉଛି ମର୍ତ୍ତ୍ୟପୁରର ଅମୃତ। ଏହାକୁ ଯଦି ହଳଦୀ ଯଦି ଖିଆଯାଏ, ମନୁଷ୍ୟର ଆୟୁଷ ବଢ଼େ, ପେଟ ଭିତର ସମସ୍ତ ରୋଗ ନିବାରିତ ହୁଏ। ଦ୍ରବ୍ୟଗୁଣ କଳ୍ପଦ୍ରୁମରେ ଏହାର ଉପକାରିତା ବିଷୟରେ ବହୁତ କଥା କୁହାଯାଇଛି। ତାକୁ ଯଦି ବାଟି ଶରୀରରେ ମା ମାନେ ଲଗାନ୍ତି, ସୀମନ୍ତିନୀ ମାନେ, ନାରୀମାନେ ମୁଖରେ ନିଜର ଗାତ୍ରରେ ହଳଦୀ ଲଗାନ୍ତି। ଛୁଆଟିଏ ଯେତେବେଳେ ଜନ୍ମ ହୁଏ ଆମ ଘରେ, ଆମ ହିନ୍ଦୁ ଧର୍ମରେ, ଆମ ସନାତନ ଧର୍ମରେ, ଆମର ଘରେ, ସେତେବେଳେ ହଳଦୀ ପ୍ରତ୍ୟେକ ପିଲାଙ୍କର, ଶିଶୁପୁତ୍ରର ଦେହରେ ଦିଆଯାଏ। ଆମେ ପ୍ରତ୍ୟେକ ଦିନ ଘରେ ଯେଉଁ ତରକାରୀ କରି ଖାଉ, ବିନା ହଳଦୀରେ ତାହା ରୋଷେଇ ହୁଏ ନାହିଁ। ସବୁଥିରେ ହିଁ ହଳଦୀ ପଡ଼େ। ହଳଦୀର ଏତେ ଔଷଧୀୟ ଗୁଣ ଯେ ଆମ ସଂସ୍କୃତିରେ ପାଚନ କ୍ରିୟାଠୁ ଆରମ୍ଭ କରି, ରନ୍ଧନ କ୍ରିୟାଠୁ ଆରମ୍ଭ କରି, ଶରୀରରେ ଘଷି କରି ହଳଦୀ ଲଗେଇବା ଆମର ସଂସ୍କୃତି ସହିତ ଜଡ଼ିତ ହେଇଛି ହଳଦୀ। ମା ପାର୍ବତୀ ରାଣୀଙ୍କର ଗାତ୍ରରେ ଜୟା ବିଜୟା ନାମ୍ନୀ ଦୁଇ ଗୋଟି ଆପ୍ତ ସହଚରୀ ହରିଦ୍ରା ବିଲେପନ କଲେ। ହରିଦ୍ରା ଲଗେଇ ସାରିଲା ପରେ ତାରି ଗୋଟେ ଘଷିଲେ ତା ଦେହରୁ ଗୋଟେ ପ୍ରକାର ବୋଳ ବାହାରେ, ତାକୁ କହନ୍ତି ହଳଦୀ ମଳକୁଟି। ଦେଖନ୍ତୁ, ବସନ୍ତ ରୋଗରେ ପୀଡ଼ିତ ହୋଇଥିବା ବ୍ୟକ୍ତି ଯେତେବେଳେ ବସନ୍ତ ତାର ରୋଗର ମଉଳି ଆସେ, ସେଇ ବ୍ରଣ ଗୁଡ଼ିକ, ସେତେବେଳେ ତାର ଶରୀରରେ ହଳଦୀ ଦିଆଯାଏ। ହଳଦୀ ହେଉଛି ଗୋଟିଏ ମା ଭଳି ପୋଷଣକାରିଣୀ ହରିଦ୍ରା, ମାତା ପରି ପୋଷଣକାରିଣୀ ହରିଦ୍ରା। ସେଇ ଯେଉଁ ହଳଦୀ ଗୁଣ୍ଡ ଗୁଡ଼ିକ ମାତା ପାର୍ବତୀଙ୍କର ଶରୀରରୁ ପଡ଼ିଲା, କୌତୂହଳ ହୋଇ ମା ତାକୁ ଗୋଟିଏ ମୂର୍ତ୍ତି କଲେ। ଏକାଠି ଗଢ଼ିକିରି ସେ ହଳଦୀ ମଳକୁଟି ଯେଉଁ ବଟା ହଳଦୀ ଲଗାଉଥିଲେ, ସେଇଥିରେ ଗୋଟିଏ ମୂର୍ତ୍ତି ତିଆରି କଲେ। ସେ ମୂର୍ତ୍ତିଟି କିମ୍ଭୂତ କିମାକାର ମୂର୍ତ୍ତି ହେଲା ଦେଖିବା ଭଳି। କୌତୁକ ଜାତ ହେଲା ମାଙ୍କର ମନରେ। ସେ ତ ଜଗତ ନିୟନ୍ତ୍ରଣକାରିଣୀ। ଭଗବତୀ ଆକୃତମ ସର୍ବଂ ନ କିଞ୍ଚିଦବଶିଷ୍ୟତେ। ଏହି ସଂସାରରେ ମାଠୁ ବଳି ଆଉ କେହି ଅଧିକ ନାହାନ୍ତି। ସେ ଚିନ୍ମୟୀ ଶକ୍ତି, ସେ ହେଉଛି ଆନନ୍ଦମୟୀ, ଚିଦାନନ୍ଦମୟୀ, ବ୍ରହ୍ମମୟୀ, ସର୍ବନିୟନ୍ତ୍ରଣକାରିଣୀ। ତାଠୁ ବଳି ଆଉ କେହି ନାହାନ୍ତି ଅଧିକ। ଭଗବାନ ବାସୁଦେବ ମଧ୍ୟ ବାରମ୍ବାର ଯେତେବେଳେ ଅବତାର ନିଅନ୍ତି, ସେତେବେଳେ ମାତା ଶକ୍ତିଙ୍କର ବିନା ଉପାସନାରେ, ରାମାବତାରରେ ଦୁର୍ଗାଙ୍କର ଉପାସନା କରିଥିଲେ ଭଗବାନ ରାମ। କୃଷ୍ଣ ଯେତେବେଳେ ଅବତାରୀ ପୁରୁଷ ହୋଇ ଜନ୍ମ ନେଲେ, ସେତେବେଳେ ବିଜୁଳି କନ୍ୟା ମାତାଙ୍କୁ ହିଁ ନିମନ୍ତ୍ରଣ କରିଥିଲେ, ବୋଲେ ଯାଅ ମାତା, ତୁମେ ସାହାଯ୍ୟ ନ କଲେ କିଛି ହେଇପାରିବ ନାହିଁ। ମା ସୀତା ଜନ୍ମଗ୍ରହଣ କଲେ ପ୍ରଥମେ ଗୋପନଗରୀରେ ବିଜୁଳି କନ୍ୟା ଯାହାଙ୍କୁ ଆଣି ଯେ କଂସ ହାତରୁ ଉଛୁଳି ଯାଇ ମହାକାଶରେ କଂସର ମୃତ୍ୟୁ ଭେଦ କହିଥିଲା। ତେବେ ପ୍ରତି ଯୁଗରେ ହିଁ ଶକ୍ତିର ଆବଶ୍ୟକତା ରହିଛି। ଭଗବାନ ମଧ୍ୟ ଶକ୍ତିର ଉପାସନା କରିଛନ୍ତି। ଶକ୍ତିର ବିନା ଉପାସନାରେ କେହି ଦେବତା କେହି ହିଁ କ୍ରିୟାଶୀଳ ହୋଇପାରନ୍ତି ନାହିଁ। ଯେତେବେଳେ ମା କୌତୂହଳୀ ହେଲେ ଯେ କେତେ ସୁନ୍ଦର ଗୋଟିଏ ହଳଦୀ ମଳକୁଟିରେ କରିଛନ୍ତି, ତାଙ୍କୁ ଗଙ୍ଗାଜଳ ସିଞ୍ଚି ତାକୁ ଜୀବନ୍ୟାସ କରିଦେଲେ। ସେ ଗୋଟିଏ ଅପୂର୍ବ ସନ୍ତାନ ସୃଷ୍ଟି ହେଲା। ଗୋଟିଏ ବଡ଼ ଲମ୍ବା ପେଟ, ତାଙ୍କ ନାଁ ହେଲା ଲମ୍ବୋଦର। କୁଲା ଭଳିଆ ଦିଟା କାନ କରିଥିଲେ ମା, ସିଏ ହେଲା ସୂର୍ପକର୍ଣ୍ଣ। ସୂର୍ପ ବୋଇଲେ କୁଲା, ସୂର୍ପ ଦନ୍ତ୍ୟସରେ ଦୀର୍ଘକାର ପରେ ରେଫ, ସୂର୍ପକର୍ଣ୍ଣ ବୋଇଲେ ଗଜକର୍ଣ୍ଣକ ତାଙ୍କୁ ବି କୁହାଯାଏ। ହାତୀ ଭଳିଆ କାନ, ଗଜକର୍ଣ୍ଣକ ବା ସୂର୍ପକର୍ଣ୍ଣ ତାଙ୍କୁ କୁହାଗଲା। ଲମ୍ବୋଦର, ଗୋଟେ ଲମ୍ବା ପେଟ ତାଙ୍କର ଥିଲା। ଖର୍ବ, ସେ ହେଉଛନ୍ତି ଗେଡ଼ା ବାମନ। ଆଉ କ'ଣ ହେଇଛି ନା ଗଜବଦନ, ହାତୀର ଶୁଣ୍ଡ। ଏଇଭଳି ଗୋଟିଏ ଅପୂର୍ବ ରୂପ। ବଡ଼ କୌତୂହଳ ଜାତ ହେଲା ମାଙ୍କର ମନରେ। ବୋଇଲେ ଆରେ ଏ ତ ମୋର ଶରୀରର ହଳଦୀ ମଳକୁଟିରୁ ଇଏ ଜନ୍ମ ହେଲା, ଇଏ ମୋର ମାନସ ପୁତ୍ର। ମା ତାଙ୍କୁ ନିଜର ପୁଅ ରୂପରେ ଗ୍ରହଣ କଲେ। ସେ ହେଲେ ଆଦିଦେବ ଏବଂ ଅଗ୍ରପୂଜ୍ୟ ଗଣଦେବତା, ଯାହାଙ୍କର ପୂଜାରେ ଯାହାଙ୍କୁ ପ୍ରଥମେ ନିମନ୍ତ୍ରଣ ନ କଲେ, ଯାହାଙ୍କୁ ପ୍ରଥମେ ଆବାହନ ନ କଲେ କୌଣସି ପୂଜା ପାଠ ସିଦ୍ଧ ହୁଏ ନାହିଁ। ତେଣୁ ଗଣେଶଙ୍କୁ କୁହାଯାଏ ଅଗ୍ରପୂଜ୍ୟ ଗଣନାଥ। ତାଙ୍କର ଅନେକ ଜନ୍ମର ବୃତ୍ତାନ୍ତ ରହିଛି। ଗଣେଶ ବିଭୂତି ଇତ୍ୟାଦି ଅନେକ ଅନେକ ଶାସ୍ତ୍ରରେ, ବେଦରେ ଗଣେଶ ହେଉଛନ୍ତି ବୈଦିକ ଦେବତା। ବେଦରେ ଅନେକ ମନ୍ତ୍ର ଗଣେଶଙ୍କର ରହିଛି। ତେଣୁ ଗଣେଶ ହେଉଛନ୍ତି ପ୍ରାଚୀନତମ ଦେବ, ଅର୍ଥାତ ପ୍ରାଚୀନତମ ହେଉଛନ୍ତି ଗଣନାୟକ। ତେଣୁ ଓಂ ନମୋ ଗଣେଭ୍ୟୋ ଗଣପତିଭ୍ୟଶ୍ଚ ବୋ ନମୋ ନମୋ ବ୍ରାତେଭ୍ୟୋ ବ୍ରାତପତିଭ୍ୟଶ୍ଚ ବୋ ନମୋ, ଏଇଭଳି ଗଣେଶଙ୍କର ଅନେକ ମନ୍ତ୍ର ରହିଛି। ତାଙ୍କର ଗୋଟିଏ ଦନ୍ତ ଭାଙ୍ଗି ଯାଇଛି, ତେଣୁ ତାଙ୍କୁ ଏକଦନ୍ତ କୁହାଯାଏ। ଏକଦନ୍ତଂ ମହାକାୟଂ କପିଲଂ ଗଜକର୍ଣକଂ ଲମ୍ବୋଦରଞ୍ଚ ବରଦಂ ବିଘ୍ନରାଜ ନମୋସ୍ତୁତେ। ସେ ହେଉଛନ୍ତି ଏକଦନ୍ତ ଏବଂ ମହାନ ବଳଶାଳୀ ଏବଂ ଶିବଙ୍କର ଦକ୍ଷିଣ ଦ୍ୱାରର ରକ୍ଷକ ହେଉଛନ୍ତି ଗଣନାଥ। ଗଣନାଥଙ୍କର ଗୋଟିଏ ଅନ୍ୟ ନାମ ହେଉଛି ବିଘ୍ନେଶ୍ୱର। ତାଙ୍କର ନାମ ଉଚ୍ଚାରଣ କଲେ, ଦୈନନ୍ଦିନ ଭଗବାନ ଗଣନାଥଙ୍କର ନାମ ଉଚ୍ଚାରଣ କଲେ ଆପଣଙ୍କର ଦୈନନ୍ଦିନର ବିଘ୍ନ ବିନାଶ ହୋଇଯାଏ। ତେଣୁ ସକାଳୁ ଉଠିଲେ ଗଣେଶଙ୍କୁ ହିଁ ପ୍ରଣାମ କରାଯାଏ। ମହାପ୍ରଭୁ, ଆଜିର ଦିନଟି ମୋର ନିର୍ବିଘ୍ନରେ କେମିତି ପରିସମାପ୍ତି ଘଟୁ। ଆଜିର ପାବନ ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷିବାଣୀ।